କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କଲମପୁର ମୁଖ୍ୟ ରାସ୍ତା ଦାସୀ ଗାଁ ନିକଟରେ ସୁପର ମିନି ଟ୍ରକ୍ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ହେବା ଫଳରେ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ସମେତ ଗାଡ଼ି ଭିତରେ ଥିବା ଆଉ ଜଣେ ଯୁବକ। OD 08 G 9504 number ବିଶିଷ୍ଟ ସୁପର ମିନି ଟ୍ରକ୍ ଭବାନୀପାଟଣାରୁ କଲମପୁରକୁ କିଛି ଦୋକାନ ସାମଗ୍ରୀ ନେଇକି ଯାଉଥିବା ସମୟରେ ଦାସୀଗାଁ ସାପ୍ତାହିକ ବଜାର ପାଖରେ ଗାଡ଼ିଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ଘଟିଥିବା ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ କାହାର କିଛି ହୋଇନଥିବା ଯାହା ସୂଚନା ମିଳୁଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।